ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ଆଜରା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ଜୁଲାଇ 2026 ମସିହା ରବିବାର। ଚନ୍ଦ୍ର କୁମ୍ଭ ରାଶିରେ ଅହରାତ୍ର। ତିଥି ପଞ୍ଚମୀ ତିଥି, ଦିବା 1 ଘଣ୍ଟା 31 ଗତେ ଷଷ୍ଠୀ ତିଥି ଆରମ୍ଭ ହୋଇଯାଉଛି। ନକ୍ଷତ୍ର ଶତଭିଷା ନକ୍ଷତ୍ର, ଦିବା 3 ଘଣ୍ଟା 12 ମିନିଟ୍ ଗତେ ପୂର୍ବ ଭାଦ୍ରବ ନକ୍ଷତ୍ର। ରାହୁକାଳ ଦିବା 4 ଘଣ୍ଟା 47ରୁ 6 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 1 ଘଣ୍ଟା 29ରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ, ଘାତବାର ମେଷ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ଉପରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଠିକ ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ ରହିଲେ ମଧ୍ୟ ନିଜର ଶରୀର ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଯେତେବେଳକୁ ଗାଡ଼ି ମଟର ଚଳାଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। ମାନସିକ ରୂପରେ ଆଜି ଆପଣଙ୍କର ଶାନ୍ତି ରହିଲେ ମଧ୍ୟ କୌଣସି ପ୍ରକାରର ଯାନବାହନ ଇତ୍ୟାଦିର ଦୁର୍ଘଟଣାର ସାମାନ୍ୟ ସମ୍ମୁଖୀନ ହୋଇପାରନ୍ତି। ଏବଂ ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯଦି ଆପଣ କୋଉଠି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆଜି ଟିକେ ଦୂରେଇକି ରୁହନ୍ତୁ। କୌଣସି ପ୍ରକାରର ମଧ୍ୟସ୍ଥି କାର୍ଯ୍ୟ କରନ୍ତୁ ନାହିଁ, ଯେମିତି ପୋଲିସ, କୋର୍ଟ, କଚେରୀ ଏଇସବୁ କାର୍ଯ୍ୟ ଭିତରେ ବିଲକୁଲ ମଧ୍ୟ ଜଡ଼ିତ ରୁହନ୍ତୁ ନାହିଁ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିକୁ ଠିକ ମଙ୍ଗଳଙ୍କର ସ୍ଥିତି ଏବଂ ଜାତକରେ ଆପଣଙ୍କର ଏକାଦଶ ଭାବରେ ଆପଣଙ୍କର ଯେହେତୁ ଶନିଙ୍କର ସ୍ଥିତି ରହିଛନ୍ତି, ଆଜି ଦିନଟି ମୋଟାମୋଟି ଭାବରେ ବହୁତ ଭଲରେ କଟିବାର ଦିନଟିଏ। ସାଙ୍ଗସାଥୀଙ୍କ ସହିତ ଏକଜୁଟ ହେବା, ନିଜର ମନ କଥା ସେୟାର କରିବା, ନିଜର ଭବିଷ୍ୟତ ପାଇଁ କିଛି ଗୋଟେ ପ୍ଲାନିଂ କରିବାର ଦିନଟିଏ ଆଜି। ତେବେ ମଧ୍ୟ ଆଜି ଆପଣଙ୍କର ଘରକୁ ଯଦି କିଏ ବନ୍ଧୁବାନ୍ଧବ ଆସୁଛନ୍ତି, ମନ ଖୁସିରେ ସ୍ୱାଗତ କରନ୍ତୁ, କାହିଁକି ନା ମନ ଆଜି ଆପଣଙ୍କର ସାମାନ୍ୟ ଊଣା ରହିପାରେ ଏବଂ ଆପଣ ଟିକେ ସାମାନ୍ୟ ଆଜି ଚିଡ଼ଚିଡ଼ା ହେବେ। ମାତ୍ର ଦିନବେଳା ନୁହେଁ, ସନ୍ଧ୍ୟା ପରଠୁ ଆପଣଙ୍କର ମନ ଟିକେ ଚିଡ଼ଚିଡ଼ା ସ୍ୱଭାବ ଆସିଯାଇପାରେ। ତେଣୁ ନିଜର ମନ ଉପରେ ପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଘାତ ଚନ୍ଦ୍ର ଭୋଗ ଯୋଗ। ଘାତଚନ୍ଦ୍ର ଭୋଗ ଯୋଗ, ଆପଣଙ୍କର ରାଶିଠାରୁ ଠିକ ନବମ କ୍ଷେତ୍ରରେ ଚନ୍ଦ୍ର ରହିଛନ୍ତି ରାହୁଯୁକ୍ତ ହେଇକି। ମାନସିକ ସ୍ତରରେ ଆପଣ ଟିକେ ଟେନସନରେ ଆଜି ରହିବେ, ଅଶାନ୍ତିମୟ ଭୋଗ କରିବେ, ଚିଡ଼ଚିଡ଼ା ଆଜି ଆପଣଙ୍କୁ ଲାଗିପାରେ। କୌଣସି ପ୍ରକାରର ବିରକ୍ତିକର ପରିସ୍ଥିତି ଦେଇକି ଆଜି ଆପଣ ଯାଇପାରନ୍ତି। ହଠାତ୍ ଉପରେ କାହା ସହିତ କଜିଆ କରିଦେଇପାରନ୍ତି କିମ୍ବା ନିଜକୁ ନିଜେ ଟିକେ ଇନଫିରିୟର କମ୍ପ୍ଲେକ୍ସିଟି ଭିତରେ ମଧ୍ୟ ରଖିପାରନ୍ତି। ତେଣୁ ନିଜ ଉପରେ ଆଗ ବିଲିଭ ରଖନ୍ତୁ, ହଠାତ୍ ଉପରେ କାହା କଥାରେ ଭାସି ଯାଆନ୍ତୁ ନାହିଁ। ନିଜକୁ ନିଜର ଇମୋସନକୁ କଣ୍ଟ୍ରୋଲ ରଖନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। ଆପଣଙ୍କର ରାଶିରେ ବର୍ତ୍ତମାନ ବୃହସ୍ପତି ବୁଧଯୁକ୍ତ ହେଇକି ରହିଛନ୍ତି। ମାତ୍ର ଆପଣଙ୍କର ରାଶିଠାରୁ ଠିକ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର ରାହୁଯୁକ୍ତ ରହିଛନ୍ତି। ଅଷ୍ଟମ କ୍ଷେତ୍ରରେ ଯେତେବେଳକୁ ଚନ୍ଦ୍ର ରାହୁଯୁକ୍ତ ହେଇକି ଅବସ୍ଥିତ ରହିଛନ୍ତି, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ଅଷ୍ଟମ କ୍ଷେତ୍ରରେ ଯେତେବେଳକୁ ଚନ୍ଦ୍ର ରହିଥାନ୍ତି, ମାନସିକ ସ୍ତରରେ ଟିକେ ବିଚଳତା କରିଦେଇଥାଏ। ହଠାତ୍ ଉପରେ ନିଜ ଉପରେ ନିଜର କଣ୍ଟ୍ରୋଲ ନ ରହିବା, ଇମୋସନାଲ ଫିଲିଙ୍ଗସ୍ ଆପଣଙ୍କର ମାନେ ଫିଲ୍ କରିପାରିବେ, ଯୋଉଟାକି ଆପଣ ବହୁତ ଭିତରୁ ଭିତରୁ ଭାଙ୍ଗିଲା ଭଳିଆ ଲାଗିବ। କାହାର ଗୋଟେ ଇମୋସନାଲ ସପୋର୍ଟ ଆପଣ ଖୋଜିବେ। ନିଜକୁ ଆପଣଙ୍କର ଭାବିବେ ଯେ ମୁଁ କୌଣସି କାର୍ଯ୍ୟ କରିପାରୁନାହିଁ, ମୋ ଦ୍ୱାରା ଏଇ କାର୍ଯ୍ୟଟା ହେଉନାହିଁ, ମୁଁ ଆଗକୁ ଠିକଠାକ କରିବି ତ, ମୋର କିଛି ଭୁଲ ହଉନି ତ, ଏଇ ପ୍ରକାର ସିଚୁଏସନ୍ ଆଜି ଟିକେ ଆସିଯାଇପାରେ। ସେଥିପାଇଁ ନିଜର ଇମୋସନକୁ ପ୍ରଥମେ କଣ୍ଟ୍ରୋଲ କରନ୍ତୁ। ହଠାତ୍ ଉପରେ ଚିଡ଼ଚିଡ଼ି ହୁଅନ୍ତୁନି, ରାଗନ୍ତୁନି, କାହା ସହିତ ଆପଣଙ୍କର ଟେନସନଫୁଲି କଥାବାର୍ତ୍ତା ମଧ୍ୟ କରନ୍ତୁ ନାହିଁ। ନିଜର କ୍ୟାରିୟର ଯଦି ଆପଣଙ୍କର କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି କୌଣସି ଡିସିସନ ନିଅନ୍ତୁ ନାହିଁ। ଏମିତିକି ହଠାତ୍ ଉପରେ ଆଜି ଆପଣ ରାଗିକି କହିବେ ଯେ ମୁଁ ଆଜି ଜବ୍ରେ ରିଜାଇନ୍ ଲେଟର ପଠେଇଦେବି, ମୋତେ ମୋର ବିଜନେସ୍ କରିବାର ନାହିଁ ଇତ୍ୟାଦି ଆପଣଙ୍କର ମନରେ ଗୋଟେ ଆସିଯାଇପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶିଠାରୁ ଆପଣଙ୍କର ଠିକ ସପ୍ତମ କ୍ଷେତ୍ରରେ ରହିଲେ ଚନ୍ଦ୍ର ରାହୁଯୁକ୍ତ ହେଇକି ରହିଲେ।
ବ୍ୟବସାୟ ସ୍ଥିତିରେ ଆଜି ଦିନଟି ତ ଆପଣଙ୍କର ବହୁତ ଭଲ ଅଛି। ନୂତନ ବ୍ୟବସାୟକୁ ଆଟ୍ରାକ୍ଟ କରିବା, କୌଣସି ବିଜନେସ୍ ଡିଲ୍ କରିବା, କୌଣସି ମନ ମୁତାବକ ବିଜନେସକୁ ଆପଣଙ୍କର ଗ୍ରୋଥ କରାଇବା ଇତ୍ୟାଦି ବହୁତ ଭଲ ଅଛି। ମାତ୍ର ଯଦି ଆପଣ କର୍ମଜୀବୀ ଅଛନ୍ତି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ପାରିବାରିକ ସ୍ଥିତିରେ ସାମାନ୍ୟ ଅଶାନ୍ତି, ଗଣ୍ଡଗୋଳ, ନିଜର ଯାନବାହନ ତ୍ରୁଟି, ଯାନବାହନ ମେଣ୍ଟେନାନ୍ସ ମାଗିବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦଉଛି। ନିଜର ଯାନବାହନ ଯେତେବେଳକୁ ଚଳାଉଛନ୍ତି, ଟିକେ ସତର୍କତା ଅବଲମ୍ବନ କରିକି ଚଲେଇବେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ସପ୍ତମ କ୍ଷେତ୍ରରେ ରହିଛନ୍ତି ଶନିଙ୍କର ସ୍ଥିତି, ଷଷ୍ଠ କ୍ଷେତ୍ରରେ ରାହୁ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି ଏବଂ ଆପଣଙ୍କର ଠିକ ଲାଭ କ୍ଷେତ୍ରରେ ବୃହସ୍ପତି ବୁଧଯୁକ୍ତ ହେଇକି ଆପଣଙ୍କର ରହିଛନ୍ତି। ଲାଭ କ୍ଷେତ୍ରରେ ବୃହସ୍ପତି ବୁଧଯୁକ୍ତ ଥିବା ହେତୁ ଏଇଟା ଗୋଟେ ଆପଣଙ୍କର କହିବାକୁ ଗଲେ ଏଇଟା ଗୋଟେ ଗୁରୁକୃପା ଟାଇପର, କାହିଁକି ନା ବୃହସ୍ପତି ଯେତେବେଳକୁ ବୁଧଯୁକ୍ତ ହେଇକି ରୁହନ୍ତି, ବହୁତ ଭଲ ଜ୍ଞାନୀ ଗୁଣୀ ବ୍ୟକ୍ତି ଭାବରେ ଆପଣ ପରିଚିତ ରହିବେ। ଆଜି ଆପଣ ଯେକୌଣସି ଜାଗାକୁ ଯିବେ, ଲୋକ ଆପଣଙ୍କୁ ସମ୍ମାନ କରିବେ, ଲୋକ ଆପଣଙ୍କର ମର୍ଯ୍ୟାଦା କରିବେ, ଲୋକ ଆପଣଙ୍କୁ ଜ୍ଞାନୀ ଗୁଣୀ ରୂପରେ ସମ୍ମାନ ମଧ୍ୟ କରିବେ। ଆଉ ଗୋଟେ କଥା, ଆଜି ଆପଣ ବ୍ୟବସାୟୀରେ ଅଛନ୍ତି, ଟିକେ ସ୍ଲୋ ପ୍ରୋଗ୍ରେସ କରନ୍ତୁ, କାହିଁକି ନା ଶନିର କାମ ହେଲା ଶନେଇ ଶନେଇ ସେଭେନ୍ଥ ହାଉସଟା ହେଉଛି ବିଜନେସ୍ କ୍ଷେତ୍ର। ତେଣୁ ଆପଣଙ୍କର ସବୁ କାର୍ଯ୍ୟ କରନ୍ତୁ, ମାତ୍ର ସ୍ଲୋଲି କରନ୍ତୁ, ଦେଖିବେ ଆଗକୁ କେମିତି ଗ୍ରୋଥ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନରେ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ଆଶା ଫଳବତୀ ରହିବ। ଆଜି ଆପଣଙ୍କର ଯେକୌଣସି ଆଶା ରଖିକି କାର୍ଯ୍ୟ କରୁଛନ୍ତି, ଯେମିତିକି ନା ମୁଁ ମାନେ ବହୁତ ଭଲ ପାଠ ପଢ଼ିବି, ମୋତେ ବହୁତ ଭଲ ଜବ୍ରେ ଯିବାର ଅଛି, ମୋତେ ମୋର ଇଚ୍ଛା ମୁତାବକ କ୍ଷେତ୍ରକୁ ମାନେ ଯିବାର ଅଛି, ମୋତେ ବିଜନେସରେ ବହୁତ ଭଲ ଗ୍ରୋଥ କରିବାର ଅଛି ଇତ୍ୟାଦି ଆପଣଙ୍କର ବହୁତ ଇଜିଲି ହେଇଯିବ। ଆପଣଙ୍କର ବିଜନେସ୍ ଗ୍ରୋଥ ହେବ ବହୁତ, ଆପଣଙ୍କର ଫାଇନାନ୍ସିଆଲ ଲାଇନରେ ମଧ୍ୟ ଗ୍ରୋଥ ହେଇଯିବ। ଆପଣଙ୍କର ଦିନଟି ଆଜି ମୋଟାମୋଟି ଭଲରେ କଟିବାର ଦିନଟିଏ ଅଛି। ମାତ୍ର କୌଣସି ପ୍ରକାରର ଆଜି ଆପଣଙ୍କର ଘରକୁ ବନ୍ଧୁ ଆଗମନ, ହଠାତ୍ ଉପରେ ବନ୍ଧୁ ଆଗମନ ଆପଣଙ୍କୁ ଚକିତ ମଧ୍ୟ କରିଦେଇପାରେ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ଆସୁଛି ଆପଣଙ୍କର ବିଛା ରାଶି। ବିଛା ରାଶି ଆପଣଙ୍କର ଚତୁର୍ଥ ଭାବରେ ତ ରାହୁଙ୍କର ସ୍ଥିତି ଥିଲେ, ପୁନଶ୍ଚ ସେଇ କ୍ଷେତ୍ରରେ ଚନ୍ଦ୍ରଯୁକ୍ତ ହେଇକି ରାହୁ ଚନ୍ଦ୍ରଯୁକ୍ତ ହେଇକି ରହିଲେ। ଘରେ ମାତାଙ୍କର ଶରୀର ଅସୁସ୍ଥ କିମ୍ବା ମାତୃତୁଲ୍ୟ ବ୍ୟକ୍ତି ବିଶେଷଙ୍କର ଶରୀର ଅସୁସ୍ଥତା ଆପଣଙ୍କୁ ଟିକେ ଟେନସନ ଦେଇପାରେ। ନିଜର ମାଙ୍କର ଶରୀର ପ୍ରତି ଯତ୍ନଶୀଳ ରୁହନ୍ତୁ। ମନରେ କୌଣସି ପ୍ରକାର ଆଜି ଆପଣଙ୍କର ନେଗେଟିଭ ଚିନ୍ତାଧାରା ଆସିପାରେ, ଯେମିତିକି ମୋର ଭବିଷ୍ୟତ କ'ଣ ହବ, ମୋର ପଇସା ପତ୍ର ଠିକଠାକ ହବ କି ନାହିଁ, ମୁଁ ଆଗକୁ କ'ଣ କରିବି ଇତ୍ୟାଦି ଆପଣଙ୍କର ଆସିପାରେ। ସେଇ ପ୍ରତି ଆପଣ ଟିକେ ଦୂରେଇକି ରୁହନ୍ତୁ। ନିଜର ମନ ମୁତାବକ କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆରାମସେ କରନ୍ତୁ। ନେଗେଟିଭ ଥଟ୍କୁ ଦୂରେଇକି ରଖିଲେ ଆଜି ଦିନଟି ଆପଣଙ୍କ ପାଇଁ ଆହୁରି ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶିରେ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶନିଙ୍କର ସ୍ଥିତି। ଚତୁର୍ଥ କ୍ଷେତ୍ରଟାକୁ କୁହାଯାଏ ଘର, ଯାନବାହନ କ୍ଷେତ୍ର ବୋଲିକିରି କୁହାଯାଏ। ତେଣୁ ଆଜି ଆପଣଙ୍କର ଘର କିମ୍ବା ଯାନବାହନ ଆପଣଙ୍କ ଠାରୁ ମେଣ୍ଟେନାନ୍ସ ମାଗିପାରନ୍ତି। ହଠାତ୍ ଉପରେ ଗାଡ଼ି ଖରାପ ହେଇଯିବା କିମ୍ବା ଘର ମରାମତି ମାଗିବା, ହଠାତ୍ ଉପରେ କୌଣସି ପ୍ରକାର ଘରେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇଯିବା ଇତ୍ୟାଦି ଉପରେ ଆପଣଙ୍କୁ ନଜର ଦେବାକୁ ମଧ୍ୟ ପଡ଼ିପାରେ। ଆଉ ଗୋଟେ କଥା, ଆପଣଙ୍କର ସନ୍ତାନଙ୍କର ଟିକେ ସାମୟିକ ଭାବରେ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟେନସନ ମଧ୍ୟ ଦେଇପାରେ। ତେଣୁ ନିଜର ସନ୍ତାନର ଶାରୀରିକ ସୁସ୍ଥତା ପାଇଁ ଆପଣ ଟ୍ରାଏ କରନ୍ତୁ। ତାଙ୍କର ଆପଣ ଟିକେ ଚେଷ୍ଟା କରନ୍ତୁ ପିଲାଙ୍କ ସହିତ ସମୟ ବିତାଇବା ପାଇଁ, ଚେଷ୍ଟା କରନ୍ତୁ ନିଜର ମାନେ କର୍ମକ୍ଷେତ୍ରକୁ ସ୍ଥିରତା ଭାବରେ ରଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିକୁ ଯଦି ଦେଖିବାକୁ ଯିବା, ସପ୍ତମ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ରହିଗଲେ, କାହା ସହିତ ବୁଧଯୁକ୍ତ ହେଇକି ବୃହସ୍ପତିଙ୍କର ସ୍ଥିତି ରହିଲେ। ସପ୍ତମ କ୍ଷେତ୍ରରେ ବୁଧ ବୃହସ୍ପତି ବୁଦ୍ଧି ଦେବା, ପଇସା ଦେବା ଇତ୍ୟାଦି ଯୋଗ ମଧ୍ୟ କରେଇବ। ଆଜି ନିଜର ଜୀବନ ସାଥୀଙ୍କ ଠାରୁ ଭଲ ଉପଦେଶ ପ୍ରାପ୍ତି ଆଜି ଆପଣ କରିବେ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଉନ୍ନତି ହେବା, ହଠାତ୍ ଉପରେ ଆଶା କରିନଥିବା ଦିଗରୁ ଅର୍ଥପ୍ରାପ୍ତି ହେବା ଯୋଗ ଆଜି ଆପଣଙ୍କର ରହିଛି। କୌଣସି ଦେବାଳୟ ଦର୍ଶନ କରିବା କିମ୍ବା କୌଣସି ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ଇତ୍ୟାଦିଙ୍କୁ ନେଇକି କୌଣସି ପାଖାପାଖି ଯାତ୍ରା କରିବା ଆଜି ମଧ୍ୟ ଯୋଗ ଆପଣଙ୍କର ରହିଛି। ତେଣୁ ଦିନଟି ଆଜି ଆପଣଙ୍କର ଯେହେତୁ ବହୁତ ଭଲରେ ଅଛି, ଚେଷ୍ଟା କରନ୍ତୁ ତାକୁ ଆହୁରି ବହୁତ ଭଲରେ ମାନେ କାମ କରିବାକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖନ୍ତୁ, ଆପଣଙ୍କର ରାଶିରେ ଚନ୍ଦ୍ର ରାହୁଯୁକ୍ତ। ଯେତେବେଳକୁ ଚନ୍ଦ୍ର ରାହୁଯୁକ୍ତ ହେଇକି ନିଜର ରାଶିରେ ବସିଥାନ୍ତି, ସେଇ ସମୟରେ କ'ଣ ହୁଏ, ମୁଣ୍ଡଟା ପ୍ରବଳ ବିଚଳିତ ହୋଇଥାଏ। ଆଜି ଆପଣ ଯେତେବେଳକୁ ରୋଷେଇବାସ କରୁଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ। ଆଜି ହଠାତ୍ ଉପରେ ଗ୍ୟାସ୍ ଅଫ୍ ନ କରିବା କିମ୍ବା କୌଣସି ଜିନିଷ ପୋଡ଼ିଦେବା, କୌଣସି ଆପଣଙ୍କର ମାନେ ଯେଉଁ କୌଣସି ଭୁଲବଶତଃ କୌଣସି ଅଗ୍ନିସଂଯୋଗ କରିଦେବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ନିଜର ମାନସିକ ଚାପଗ୍ରସ୍ତରେ ରହିବା କିମ୍ବା ଯଦି ଆପଣ ହାଇ ବ୍ଲଡ ପ୍ରେସର କିମ୍ବା ହାଇ ବ୍ଲଡ ସୁଗାର ପେସେଣ୍ଟ ଅଛନ୍ତି, ତେବେ ଆଜି ଆପଣଙ୍କର ପୁରୁଣା ରୋଗ ହଠାତ୍ ଉପରେ ଆଗ୍ରେସିଭଲି ବଢ଼ିବା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କର ଘାତ ଚନ୍ଦ୍ର ସହିତ ଦ୍ୱାଦଶ ଚନ୍ଦ୍ର। ଆଜି ଆପଣ ଦିନଟି କେୟାରଫୁଲି ରୁହନ୍ତୁ। ହଠାତ୍ କାହା ସହିତ ଭୁଲ ବୁଝାମଣା ସୃଷ୍ଟି ହେବା, ଝଗଡ଼ା ହେବା, ଗଣ୍ଡଗୋଳ ପରିସ୍ଥିତି ଭିତରକୁ ଯିବା ଇତ୍ୟାଦି ଯୋଗ ମଧ୍ୟ ହେଇପାରେ। ହଠାତ୍ ଉପରେ ନିଜର ମନକୁ ସ୍ଥିର ରଖନ୍ତୁ। କୌଣସି ପ୍ରକାର ଇମୋସନାଲି ଆଟାଚମେଣ୍ଟ ହେଇକି ଭୁଲବଶତଃ ଯେକୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଜର ରାଗକୁ ଯଦି କଣ୍ଟ୍ରୋଲ କରୁଛନ୍ତି, ନିଜର ବାଣୀକୁ ଯଦି ଆପଣ କଣ୍ଟ୍ରୋଲ କରୁଛନ୍ତି, ତେବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିବ। ତେଣୁ ନିଜର ରାଗ ଉପରେ ଏବଂ ବାଣୀ ଉପରେ ଆଜି ଆପଣ କଣ୍ଟ୍ରୋଲ କରିକି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ବେଳେବେଳେ ଦେଖାଦେଇଥାଏ ଯେ ଅନ୍ୟର ଉନ୍ନତି ହେବା, କର୍ମକ୍ଷେତ୍ରରେ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ, ତାଙ୍କ ପିଲାମାନେ ପାଠ ପଢୁଛନ୍ତି ଭାବିକି ହେଉ, କାହାର ଘର ହେଇଗଲା, ଗାଡ଼ି ହେଇଗଲା, ଆମେ ବେଳେବେଳେ କ'ଣ ହଉ ଈର୍ଷାନ୍ୱିତ ହେଇଯାଉ। ଏଇଟା ପ୍ରାୟ ସମସ୍ତଙ୍କ ଭିତରେ ତ ଈର୍ଷାଟା ଥାଏ, କିନ୍ତୁ କେତେ ଜଣଙ୍କର ବହୁତ ବେଶୀ ଥାଏ। ଯେତେବେଳକୁ ଆପଣଙ୍କର ଈର୍ଷାନ୍ୱିତ ହେଉଛନ୍ତି, ଜାଣି ରଖିବେ ଯେ ଆପଣଙ୍କର ଜାତକରେ ଗୁରୁ ଖରାପ ଅବସ୍ଥିତ ରହିଛନ୍ତି। ଜାତକରେ ଯଦି ଗୁରୁ ଭଲ ଅବସ୍ଥିତ ରହିଥିବେ, ବ୍ୟକ୍ତି କେବେ ହେଲେ ଈର୍ଷାନ୍ୱିତ ହେବ ନାହିଁ ଅନ୍ୟର ଆଗକୁ ଗ୍ରୋଥ ଦେଖିକି। ଯେତେବେଳକୁ ଅନ୍ୟର ଗ୍ରୋଥ ଦେଖିକି ଆପଣ ଈର୍ଷାନ୍ୱିତ ହେଉଛନ୍ତି, ଆପଣଙ୍କର ଗୁରୁ ସେଇଠି ଆପଣଙ୍କୁ ନେଗେଟିଭ ଫଳ ହିଁ ଦେଇଥାଏ। ତେଣୁ ଯଦି ଆପଣଙ୍କୁ ଈର୍ଷା ଲାଗୁଛି, ଚେଷ୍ଟା କରିବେ ନିଜର ଈର୍ଷାକୁ କେମିତି କମେଇବା। ପ୍ରଥମେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପାଣିରେ ପ୍ରତ୍ୟେକ ଦିନ ଆପଣଙ୍କର କିଛି ପାଣିରେ ହଳଦୀ ପକେଇକି ସ୍ନାନ ପ୍ରଥମେ କରନ୍ତୁ। ଏହାଦ୍ୱାରା ଗୁରୁ ଗ୍ରହ ଆକ୍ଟିଭ ରୁହେ ଏବଂ ଆପଣଙ୍କ ଭିତରୁ ଈର୍ଷାନ୍ୱିତ ମନୋଭାବଟା ଆସ୍ତେ ଆସ୍ତେ କରିକି କଟିଯାଏ। ଯଦି ଅନ୍ୟମାନଙ୍କର ଉନ୍ନତି ଦେଖିକି ଆପଣଙ୍କର ଈର୍ଷା ଆସୁଛି, ଆଉ ଗୋଟେ କାର୍ଯ୍ୟ ଆପଣ କରିପାରିବେ। ଗାଈ, ରାସ୍ତାରେ ଆପଣଙ୍କୁ ଯେକୌଣସି ଗାଈ ମିଳୁଛି, ଘରୁ ରୁଟିଟେ ହଉ, କଦଳୀଟେ ହଉ, ଆଳୁଟେ ହଉ, ଯେକୌଣସି ପରିବା ହଉ, ଆପଣ ଗୋଟେ ନେଇକି ଗୋଟେ ଗାଈକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଏଇ ଯୋଉ ଦିଟା ଉପାୟ କହିଲି, ପ୍ରଥମ କଥା ହେଲା ଫିଟକିରି ପାଣିରେ ଗାଧେଇବା, ସେକେଣ୍ଡ କଥା ହେଲା ପ୍ରତ୍ୟେକ ଦିନ ହଳଦୀ, ଗୁରୁବାର ଦିନ ଦେଖିକି ହଳଦୀ ପାଣିରେ ଗାଧେଇବା ଏବଂ ଗାଈକୁ କିଛି ଖାଦ୍ୟ ଦେବା। ଏଇ ତିନିଟା କାର୍ଯ୍ୟ ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଗୁରୁଙ୍କ ସହିତ ରାହୁଙ୍କର ବାଲାନ୍ସ ଠିକ ରହିକି ଆପଣଙ୍କ ମନ ଭିତରେ ଥିବା ଈର୍ଷାନ୍ୱିତ ଭାବ ଆସ୍ତେ ଆସ୍ତେ କରି ଦୂରୀଭୂତ ହେଇଯାଉଛି। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିଥିବେ ଆପଣଙ୍କର ଘରେ ଝିଟିପିଟି କାନ୍ଥରେ ଚାଲନ୍ତି, ଠିକ ଅଛି, କିନ୍ତୁ ଯେତେବେଳକୁ ଝିଟିପିଟି ଆପଣଙ୍କର ଘରେ ତଳେ ଚାଲୁଛି, ଏହା ଶୁଭ ନା ଅଶୁଭ? ଯେତେବେଳକୁ ଝିଟିପିଟି ଆପଣଙ୍କର ଘରର ତଳେ ଚାଲୁଛି, ଜାଣି ରଖନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଶୁଭ ହୋଇଥାଏ। କାହିଁକି ନା ଝିଟିପିଟି ଯେତେବେଳକୁ ତଳେ ଚାଲୁଛି, ଝିଟିପିଟି ପ୍ରାୟତଃ କାନ୍ଥରେ ଚାଲନ୍ତି, ଯେତେବେଳକୁ ତଳେ ଚାଲୁଥାଏ କୁହାଯାଏ ମା ଲକ୍ଷ୍ମୀଙ୍କର ଆବିର୍ଭାବ ମଧ୍ୟ ଘଟେ। ବେଳେବେଳେ ଦି ପ୍ରକାର ଚାଲିଥାଏ। ବେଳେବେଳେ କ'ଣ ହୁଏ, ଝିଟିପିଟି ଆପଣଙ୍କର ଗେଟ୍ ଆଡ଼କୁ ମୁହଁ କରିକି ଚାଲୁଛି, ତେବେ ଜାଣିବେ ପଇସା ପତ୍ର କିଛି ଖର୍ଚ୍ଚ ହେବାର ଯୋଗ ଆସୁଛି। ଯେତେବେଳକୁ ଝିଟିପିଟି ଘର ଭିତର ଆଡୁଆ ମୁହଁ କରିକି ଚାଲୁଛି, ବାହାରୁ ଯେମିତି ଭିତରକୁ ଆସୁଛି, ତେବେ ଜାଣିବେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ଆସୁଛି, କିଛି ପଇସା ଆସିବା, କିଛି ଫାଇନାନ୍ସିଆଲ ଗ୍ରୋଥ ହେବା କିମ୍ବା ଆପଣଙ୍କୁ କିଛି ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣ ପ୍ରାପ୍ତି ହେବା ଇତ୍ୟାଦି ଯୋଗ ମଧ୍ୟ ଆସୁଛି ବୋଲି ଆପଣ ଜାଣି ରଖିବେ। ଆଉ ଗୋଟେ କଥା, ଯେତେବେଳକୁ ଆପଣଙ୍କର ଝିଟିପିଟି ଘରୁ ଆପଣଙ୍କର ପଶ୍ଚିମ ଦିଗକୁ ଯାଉଛି, ପୂର୍ବରୁ ପଶ୍ଚିମ ଦିଗକୁ ଯାଉଛି, ତେବେ ଆପଣ ଜାଣି ରଖିବେ ବହୁତ ଦିନରୁ ହଜି ଯାଇଥିବା ପୁରୁଣା ଜିନିଷ, ମାନେ ଆପଣଙ୍କର ବହୁତ ପୁରୁଣା ଜିନିଷ ଯୋଉଟାକି ପୂର୍ବରୁ ହଜି ଯାଇଛି, ତାହା ଆପଣଙ୍କର ଫେରସ୍ତ ପାଉଛନ୍ତି କିମ୍ବା ଖୋଜିକି ପାଇଯାଉଛନ୍ତି।
କିନ୍ତୁ ଯେତେବେଳକୁ ଦେଖିବେ ଝିଟିପିଟି ପଶ୍ଚିମରୁ ପୂର୍ବକୁ ଆସୁଛି, ତେବେ ଜାଣିବେ ଯେ ଆପଣଙ୍କର ଲୋକ ସମ୍ପର୍କରେ ଏହା ହାନି ହେବାକୁ ଯାଉଅଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଝିଟିପିଟି ତଳେ ଚାଲୁଛି, ଏଇ ଯେତିକି ଆପଣଙ୍କୁ କହିଲି, ଆପଣଙ୍କର ଯେତିକି ମାନେ ଏଇଠି ଆପଣଙ୍କ ସହିତ ଆଲୋଚନା କଲି, ଏଇଟା ଗୋଟେ ଆଷ୍ଟ୍ରୋଲୋଜିର ଗୋଟେ ଶକୁନ ଶାସ୍ତ୍ର ଅଛି। ଏଇ ଶାସ୍ତ୍ର ଆପଣଙ୍କୁ ଜଣେଇଥାଏ, ପୂର୍ବାଭାସ ଦେଇଥାଏ। ଏଇଟା ସେଇ ଅନୁଯାୟୀ ଆପଣଙ୍କର ଝିଟିପିଟି କ'ଣ ଫଳ ଦେଇଥାଏ, ଆଜି ଆମେ ଆଲୋଚନା କରିଲେ। ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅତିଥିଙ୍କ ସହିତ ଆଲୋଚନା କରିବାର। ତାଙ୍କ ଜାତକରେ କ'ଣ ଅଛି, ଆଗକୁ ତାଙ୍କର ଭବିଷ୍ୟତ କ'ଣ ଅଛି, ଏଇ ବିଷୟରେ ଜାଣିବାକୁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିକ୍ରମ କେଶରୀ ମହାନ୍ତି, ଯାହାକୁ କି ଆପଣ ବହୁତ ଘରେ ଘରେ ପରିଚିତ, ବହୁତ ସିନେମାରେ, ବହୁତ ସିରିଏଲରେ ତାଙ୍କୁ ଆପଣ ଦେଖିଥିବେ ଏବଂ ବହୁତ ସୁନ୍ଦର ସେ ଆକ୍ଟିଂ ଦ୍ୱାରା ଆପଣଙ୍କୁ ସେ ଆକର୍ଷିତ ମଧ୍ୟ କରିକି ରଖନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କର ଜାତକ କ'ଣ କହୁଛି, ଜାତକରେ ତାଙ୍କର କ'ଣ ଅଛି ଯେ ସେ ଏତେ ସୁନ୍ଦର ଆକ୍ଟିଂ କରିପାରୁଛନ୍ତି ଏବଂ ଆଗକୁ ତାଙ୍କର ଫ୍ୟୁଚର କ'ଣ ଅଛି, ଭବିଷ୍ୟତରେ ଆମର ଓଡ଼ିଶାର ନାଁକୁ ନେଇକି ସେ ବଲିଉଡ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି କି, ଆସନ୍ତୁ ଏଇ ବିଷୟରେ ଜାଣିବା। ତେବେ ବିକ୍ରମ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଥିବାରୁ। ତେଣୁ
ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ମ୍ୟାଡାମଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ସବୁବେଳେ ତାଙ୍କର ରାଶି ଫଳ ସବୁବେଳେ ଦେଖେ। ଆଉ ଯେହେତୁ ମୋ ରାଶି କର୍କଟ, ମୁଁ ଦେଖିକି ନିଜେ ଭାବେ ଯେ ଆଜି ଦିନଟା ମୋର କେମିତି କଟିବ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ବସିବାର ସୁଯୋଗ ପାଇଲି।
ଡେଟ୍ ଅଫ ବାର୍ଥଟା ଟିକେ କୁହନ୍ତୁ।
ମୋର 4 4 1990।
ଆଚ୍ଛା, ସମୟଟା?
1:45 ଦିନ।
ଆଚ୍ଛା, ପ୍ଲେସଟା ଖାଲି କୁହନ୍ତୁ।
ସୋର, ବାଲେଶ୍ୱର।
ବା ଆପଣଙ୍କ ଜାତକ ତ ବହୁତ ବଢିଆ ଜାତକ। ଆପଣଙ୍କର ହଉଛି କର୍କଟ ରାଶି, କର୍କଟ ଲଗ୍ନର ମଧ୍ୟ ଜାତକ। ଜାତକ ଆପଣଙ୍କର ଚନ୍ଦ୍ର ଅଛନ୍ତି ପୁଷ୍ୟା ନକ୍ଷତ୍ରରେ, ଯୋଉଟା କି ଆପଣଙ୍କର ରାଜା ରାମଚନ୍ଦ୍ରଙ୍କର ଥିଲା। ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ଆପଣଙ୍କର ସପ୍ତମ କ୍ଷେତ୍ରରେ ରହିଛନ୍ତି। ଜାତକ ବହୁତ ଭଲ ଜାତକ। ଆପଣଙ୍କର କର୍ମ ମଧ୍ୟ ବହୁତ ଭଲ। ମାନେ ଆପଣଙ୍କର କର୍ମ ମାନେ ମୁଁ କହୁନି ଫିଲ୍ମ ଲାଇନ କିମ୍ବା ଅଲଗା ଯେକୌଣସି ଲାଇନ, ନିଜର ଯେକୌଣସି କର୍ମ ଆପଣ କରନ୍ତି ଡେଡିକେଟେଡଲି କରନ୍ତି ତାକୁ। ତ କୋଶ୍ଚିନ୍ କ'ଣ ଆପଣଙ୍କର ପଚାରନ୍ତୁ।
ଆକ୍ଚୁଆଲି ମୋର ସିନେମା ଲାଇନରେ ଆରମ୍ଭ ହେଲାଣି କ୍ୟାରିୟର 2015ରୁ ମୁଁ ଆରମ୍ଭ କଲିଣି, କିନ୍ତୁ ଟିକେ କ'ଣ କି ଯେଉଁ ଜାଗାରେ ମୁଁ ପହଞ୍ଚିବା ପାଇଁ ଚାହୁଁଛି ସେ ଜାଗାରେ ମୁଁ ପହଞ୍ଚି ପାରୁନି। ଅନେକ କାମ ମୁଁ କରିଛି, କିନ୍ତୁ ଷ୍ଟ୍ରଗଲିଂ ଭିତରେ ମାନେ ସ୍ଲୋ ଗଲା ଭଳି ଲାଗୁଛି। ତ କେମିତି ଗୋଟେ ମୋର ମନପସନ୍ଦର କାମ ମୁଁ ପାଇପାରିବି କିମ୍ବା ସିନେମା ମିଳିପାରିବ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି। 2015ରୁ କାମ ଆରମ୍ଭ କରିଥିଲେ ମଧ୍ୟ 2017 ପରଠାରୁ ଭଲ କରି ଆପଣଙ୍କର ମାନେ ପାଇଯାଇଥିବେ, ମାନେ ସ୍କୋପ ପାଇଥିବେ, କାହିଁକିନା ଶୁକ୍ର ମହାଦଶା ଆରମ୍ଭ ହେଇଗଲା ସେଇ ସମୟରୁ। ବର୍ତ୍ତମାନ ଶୁକ୍ର ମହାଦଶାରେ ଆପଣଙ୍କର ଚାଲିଛନ୍ତି ରାହୁ ଅନ୍ତର୍ଦଶା। 2024 ମସିହା ଡିସେମ୍ବର ମାସ ପରଠାରୁ ଆପଣଙ୍କର ବହୁତ ମାନେ କହିବାକୁ ଗଲେ ମାନେ ଷ୍ଟ୍ରଗଲିଂ ପିରିୟଡ଼ ଚାଲିଛି। ତା ମଧ୍ୟରେ ମଧ୍ୟ ଆପଣଙ୍କୁ ମାନେ ନିଜର ମୁଣ୍ଡଟାକୁ ଉଠେଇକି ଛିଡ଼ା ହେଲାର ମଧ୍ୟ ପ୍ରୟାସ ଆପଣ ଚଲେଇଛନ୍ତି। ତ ଆପଣଙ୍କର ଜାତକ ତ ବହୁତ ଭଲ ଅଛି। 2026 ମସିହା ଡିସେମ୍ବର 2 ତାରିଖ ପରଠାରୁ ଆପଣଙ୍କର ଗୋଟେ ବହୁତ ଭଲ ଚଳଚ୍ଚିତ୍ର ଗୋଟେ ଆସିବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଆପଣ ମୋତେ ମନେ ପକେଇବେ, ଆପଣ କୋଉଠି ବୋଲି କୋଉଠି ପହଞ୍ଚିବେ ମୋତେ ଖାଲି ମନେ ପକେଇବେ। ଆଉ ଆପଣଙ୍କର ନାଁ ଯେମିତି ବିକ୍ରମ, ରାଜକୀୟ ନାଁ ଗୋଟେ, ନାଁ ମଧ୍ୟ ଆମର ଶୋ କରେ ଯେ କେମିତି ନେଚର ହେଇଥିବ। ଆପଣଙ୍କର ନାଁ ଯେମିତି ବିକ୍ରମ, ମାନେ ରାଜକୀୟ ନାଁ, ଆପଣଙ୍କ କ୍ୟାରେକ୍ଟର ମଧ୍ୟ ସେଇ ପ୍ରକାର ରାଜକୀୟ କ୍ୟାରେକ୍ଟର ମଧ୍ୟ ଆଗକୁ ମିଳିବାକୁ ଯାଉଛି, ଯୋଉଥିରେ କି ଆପଣଙ୍କର ବହୁତ ନେମ୍ ଫେମ୍ ଫାଇନାନ୍ସ ଦୃଷ୍ଟିରୁ ବହୁତ ଭଲରେ ରହିବେ। କିନ୍ତୁ ଗୋଟେ କଥା ଦେଖାଯାଉଛି, ଆପଣଙ୍କର ଜାତକରେ ଫିଲ୍ମ ଲାଇନ୍, ମିଡ଼ିଆ ଲାଇନ୍ ଠାରୁ ଯେତିକି ଇନକମ୍ ନ କରିବେ, ବେଶୀ ଭୂମି ରିଲେଟେଡ୍ କାର୍ଯ୍ୟ କରି ଆପଣ ଇନକମ୍ଟା କରିବେ। କାହିଁକିନା ସପ୍ତମ କ୍ଷେତ୍ରରେ କର୍ମାଧିପତି ମଙ୍ଗଳ ଆପଣଙ୍କର ସପ୍ତମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଯେକୌଣସି ଆପଣଙ୍କର ଭୂମି ରିଲେଟେଡ୍ କାର୍ଯ୍ୟ, ଯେମିତିକି ଆପଣଙ୍କର ଭୂମି ଲ୍ୟାଣ୍ଡ ଗ୍ରୋଥ କରିକି ଯେଉଁ ବିକ୍ରି କରନ୍ତି, ମାନେ ସେଇ ପ୍ରକାରର ହଉ, ମାନେ କିମ୍ବା ଆପଣଙ୍କର ଚାଷବାସ ରିଲେଟେଡ୍ ଯେକୌଣସି କାର୍ଯ୍ୟ ହଉ, ତ ଏଇ ପ୍ରକାରର ଆପଣଙ୍କର ଭୂମି ରିଲେଟେଡ୍ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଥିରେ ହିଁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥଟା ସେଇଥିରୁ ହିଁ ପାଇବେ।
ମ୍ୟାଡ଼ାମ, ଆକ୍ଚୁଆଲି ଯେହେତୁ ଆପଣଙ୍କ ପାଖରେ ମୋ ଜାତକ ଅଛି, ଆପଣ ସବୁ ଜାଣିପାରୁଛନ୍ତି। ଯୋଉ ଯୋଉ କଥା ବି କହିଲେ ମୋତେ ବହୁତ ମାନେ ଠିକ୍ ଲାଗିଲା। ତ ଫାର୍ଷ୍ଟ ହାଫ୍ରେ ମାନେ ମୋ ଲାଇଫ୍ର ଟିକେ ଷ୍ଟ୍ରଗଲିଂ ଥିଲା, ମାନେ ଟିଲ୍ ଟୁଡେ ସେଟା କଣ୍ଟିନ୍ୟୁ କରିଛି। ତ ସେକେଣ୍ଡ ହାଫ୍ଟା କ'ଣ ରହିବ?
ଆକ୍ଚୁଆଲି 2003ରୁ ହିଁ ଷ୍ଟ୍ରଗଲିଂ ପିରିୟଡ଼ଟା ଆରମ୍ଭ ହେଇଛି।
ବୋଧେ।
2002-3ରୁ, ଯୋଉ ସମୟରେ ଆପଣଙ୍କର ବୁଧ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଲା।
ହଁ ହଁ
ତ ସେଇ ସମୟରୁ ଆପଣଙ୍କର ମାନସିକ ଯନ୍ତ୍ରଣା ଟିକେ ଭୋଗିଛନ୍ତି।
ସେଇ ସମୟରେ ହଠାତ୍ ଉପରେ ନିଜର କିମ୍ବା ପରିବାରର କୌଣସି ସଦସ୍ୟଙ୍କର ଦେହ ଖରାପ କିମ୍ବା ହଠାତ୍ ଉପରେ ମାନସିକ ଯନ୍ତ୍ରଣା ଭୋଗିବା ଇତ୍ୟାଦି ଦେଖାଦେଉଛି। ତାପରେ ବୁଧ ସରିଗଲା ପରେ ଆପଣଙ୍କର କେତୁ ମେନ୍ 2017 ପର୍ଯ୍ୟନ୍ତ, 2010ରୁ 2017 ପର୍ଯ୍ୟନ୍ତ କେତୁ ପିରିୟଡ଼ ଷ୍ଟାର୍ଟ ହେଲା। କେତୁଟା କ'ଣ କରେ ଆପଣଙ୍କର, ଦେଖନ୍ତୁ, ଆପଣ ନାମ ଜପ କରୁଛନ୍ତି ବୋଲିକିରି ଆଜି ପର୍ଯ୍ୟନ୍ତ ମୁଣ୍ଡଟା ସ୍ଥିର ରଖିଛନ୍ତି। ଲଗ୍ନରେ ଆପଣଙ୍କର କେତୁ ଯୁକ୍ତ ଚନ୍ଦ୍ର, ତ ଆପଣଙ୍କର ଯେତେବେଳେ କେତୁ ଷ୍ଟାର୍ଟ ହେଇଛି 2010 ପରଠାରୁ ମନ ବିଚଳିତ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ତ କ'ଣ କରିବେ କ'ଣ ନାହିଁ, ନିଜ କ୍ୟାରିୟରକୁ ନେଇକି ଚିନ୍ତିତ, ସେ ଫିଲ୍ମ ଲାଇନରେ ହଉ କିମ୍ବା ଆପଣଙ୍କର ପାଠପଢ଼ାକୁ ନେଇକି ମଧ୍ୟ ଚିନ୍ତିତ, ଏଇ ପ୍ରକାର ସିଚୁଏସନ ଦେଇକି ଆପଣ ଯାଇଛନ୍ତି। କେତୁ କୁହାଯାଏ ଲଗ୍ନରେ କେତୁ ଟଙ୍କାର ସେତୁ। କିନ୍ତୁ ଆପଣଙ୍କର ଟଙ୍କାର ସେତୁ ଦବ କେତେବେଳକୁ? ଶୁକ୍ର ପିରିୟଡରେ ହିଁ ଦବ ଆପଣଙ୍କୁ। ଶୁକ୍ରରେ ରାହୁଟା ଜଷ୍ଟ କ୍ରସ୍ କରିଯାଉ। ରାହୁଟା କ'ଣ କରେ? ଏକ୍ସପାଣ୍ଡ କରେଇ ଦିଏ, କିନ୍ତୁ ରେଜଲ୍ଟଟାକୁ ସ୍କୁଇଜ୍ କରେଇ ଦିଏ। ତେଣୁ ଶୁକ୍ରରେ ରାହୁ ଆପଣଙ୍କର ସରିଯାଉଛି, ଆଗାମୀ 2027 ଡିସେମ୍ବର ବେଳକୁ ସରିଯାଉଛି। ତାପରେ ପରେ ଦେଖିବେ ଆପଣଙ୍କର ଲାଇଫରେ ଆପଣ କେମିତି ଗ୍ରୋଥ କରିଛନ୍ତି, ମାନେ ଫାଇନାନ୍ସିଆଲି ହଉ, ମେଣ୍ଟାଲି ହଉ, ଆପଣଙ୍କୁ ନେମ୍ ଫେମ୍ରେ ହଉ, କେମିତି ଗ୍ରୋଥ କରିଛନ୍ତି, କେମିତି ଆପଣଙ୍କର ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେଇଟା ଆପଣ ମାର୍କ କରିବେ ଶୁକ୍ରରେ ବୃହସ୍ପତି ପିରିୟଡ଼ରେ। ତ ଲୋକ ଆପଣଙ୍କୁ ଗୋଟେ ଗୁରୁ ବୋଲି ମାନିବେ। ଲୋକ ଆସିକି ଓଲଟା ଆପଣଙ୍କୁ କହିବେ, ମୋତେ ଟିକେ ଆକ୍ଟିଂ ଶିଖାଅ। ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ହବ, କାହିଁକିନା ଶୁକ୍ରରେ ଯେତେବେଳକୁ ବୃହସ୍ପତି ଚାଲିଥାଏ, ତ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁ କୃପା ଲାଭ କରିବା ଏବଂ ନିଜକୁ ଗୋଟେ ଗୁରୁ ବୋଲିକିରି ମାନେ ଦେଖିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେଇ ସମୟରେ ଆପଣ ବହୁତ ଶୋରେ ମଧ୍ୟ ଜଜ୍ ହେଇକି ବସିବେ, ଦେଖିବେ। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କର ଯେତେବେଳକୁ ବୃହସ୍ପତି ଷ୍ଟାର୍ଟ ହବ, ତ ସେଇଟା ନା ଆପଣଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍, ମାନେ ଧରାଯାଉ ଆପଣ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆଗକୁ ଆପଣଙ୍କୁ ମେ ବି ତେଲୁଗୁ, ତାମିଲ କି ବେଙ୍ଗଲୀ କିମ୍ବା ବଲିଉଡ, ଏଇ ପ୍ରକାର ମାନେ ଫିଲ୍ମରେ ଆପଣଙ୍କୁ ମଧ୍ୟ ରୋଲ ପାଇଯିବେ ବହୁତ।
ମୁଁ ସେଇଟା ହିଁ ଆପଣ ଏକ୍ଜାକ୍ଟଲି ପଚାରିଥାନ୍ତି କି ଯେ ମୁଁ ଆମରି ଇଣ୍ଡଷ୍ଟ୍ରିରେ ସୀମିତ ରହିବା ଦରକାର ନା ଅନ୍ୟକୁ ଟ୍ରାଏ କରିବା ଦରକାର ନା ଅଫର ଆସିବ ନା କ'ଣ, ସେଇ ଜର୍ଣ୍ଣିଟା କେମିତିଆ?
ନା, ନିଶ୍ଚିନ୍ତ ଭାବରେ ଅଫର ତ ଆସିବ। ଦେଖନ୍ତୁ, ବର୍ତ୍ତମାନ ତ 2026 ପ୍ରାୟ ଜୁଲାଇ ମାସ କହିବାକୁ ଗଲେ ଅର୍ଧେକ ହେଇଗଲାଣି। ମାନେ ତେଣୁ ଆପଣଙ୍କର ଯେତେବେଳକୁ ଆଗକୁ 2027ରୁ ଦେଖିବେ ଆପଣ କେମିତି ଫିଲ୍ମ ଅଫର ପାଉଛନ୍ତି, କାହିଁକିନା ଆପଣଙ୍କର ରିଲିଜ ହେଇଯିବ ଫିଲ୍ମ ଗୁଡାକ 27 ପରେ ପରେ, ବାହାରେ ବାହାରେ ଫିଲ୍ମ ଗୁଡାକ ରିଲିଜ ହେଇଯିବ ଆକ୍ଚୁଆଲି। ତ ଆପଣଙ୍କୁ ଆଇଦର ମାନେ ତାମିଲ, ତେଲୁଗୁ, ବେଙ୍ଗଲ କିମ୍ବା ଆପଣଙ୍କର ଯୋଉ ମାନେ ବଲିଉଡ, ଏଇ ପ୍ରକାର ଜାଗାରେ ଆପଣଙ୍କୁ ବହୁତ ମାନେ ଅଫର ଆସିଯିବ ଏବଂ ବହୁତ ଭଲ ପରଫର୍ମାନ୍ସ ମଧ୍ୟ କରିବେ। ଦେଖିବେ, ମାନେ ମଣିଷର ନା ଗୋଟେ ଯେମିତି ଗୋଟେ ସିଙ୍ଗଲ ନିଆଁ ପୁରା ମାନେ ଯେମିତି ନିଆଁ ଲଗେଇ ପାରେ।
ସେଇଟା ମୋ ଲାଇଫରେ କ'ଣ ଏମିତି ଗୋଟେ ବ୍ରେକ୍ ଆସିବ ଯୋଉଟା କି ସଡନ ଚେଞ୍ଜ ହେଇକି ଗୋଟେ?
ତ ଆପଣଙ୍କର ସେ ସିଙ୍ଗଲ ନିଆଁଟା ଆସିବାକୁ ଯାଉଛି, ଆଉ ଅଳ୍ପ ଦିନ ବାକି ଅଛି। ତାପରେ ଦେଖିବେ କେମିତି ଆପଣ ଆଗକୁ ଗ୍ରୋଥ କରୁଛନ୍ତି।
ଆଜ୍ଞା ମ୍ୟାଡ଼ାମ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଅନେଷ୍ଟଲି ମତେ ମାନେ ଇନ୍ସପାୟାରିଂ ଲାଗିଲା, ମାନେ ଯେମିତି କହନ୍ତି ଗୋଟେ ନଜର।
ଆଉ ଗୋଟେ କଥା ମୁଁ ଏଇଠି କହୁଛି, ଏଇଟା ଆପଣମାନଙ୍କୁ ମଧ୍ୟ ଦର୍ଶକ ବନ୍ଧୁ କହୁଛି, ଯେଉଁମାନେ କ୍ୟାରିୟରରେ ଗ୍ରୋଥ ଚାହୁଁଛନ୍ତି, ଦେଖନ୍ତୁ, ଆପଣ କ୍ୟାରିୟରରେ ଗ୍ରୋଥ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ ଶୁକ୍ର ମହାଦଶା ଚାଲିଛି। ଶୁକ୍ରଙ୍କର ଆଉ ଗୋଟେ ଭଲ ରେମିଡିଜ ହେଲା ଆପଣଙ୍କ ଘରର ସାଉଥ ଇଷ୍ଟ।
ସାଉଥ ଇଷ୍ଟ।
ହଁ, ମାନେ ଦକ୍ଷିଣ ପୂର୍ବ, ଯୋଉଟା କି ଅଗ୍ନିକୋଣ।
ଅଗ୍ନିକୋଣ।
ଅଗ୍ନିକୋଣରେ ଆପଣଙ୍କର ପ୍ରତ୍ୟେକ ଦିନ ସକାଳ 9ଟାରୁ 12ଟା ମଧ୍ୟରେ 5 ମିନିଟ୍ ପାଇଁ ବି ନା ହଉ ନା କାହିଁକି, ଗୋଟେ ଦୀପଟେ ନଚେତ ଗୋଟେ କ୍ୟାଣ୍ଡେଲଟେ ବି ଜାଳି ଦିଅନ୍ତୁ। ସେଇଠି ଗୋଟେ ଅଗ୍ନି ପ୍ରଜ୍ୱଳିତ ରଖନ୍ତୁ। ପାଞ୍ଚ ମାନେ ଆପଣ ଯୋଉଦିନ ନ ରହୁଛନ୍ତି ଘରେ, ଘରେ ଆପଣଙ୍କର ମିସେସ୍ ରୁହନ୍ତୁ, ମା ରୁହନ୍ତୁ କି ଯିଏ ବି ମଧ୍ୟ ଅଛନ୍ତି, ତ ତାଙ୍କୁ କହିଦେଇଥିବେ ଜଷ୍ଟ 9ଟାରୁ ଦିନ 12ଟା ମଧ୍ୟରେ 5 ମିନିଟ୍ ପାଇଁ ବି ହଉନା କାହିଁକି ଘରର ଅଗ୍ନିକୋଣରେ ଗୋଟେ କ୍ୟାଣ୍ଡେଲଟେ କିମ୍ବା ଗୋଟେ ଦୀପଟେ ଜଳେଇ ଦେବା ପାଇଁ, ଯୋଉଟାକି କ୍ୟାରିୟରକୁ ବହୁତ ମାନେ ଯୋଉମାନେ ମେନଲି ଆକ୍ଟିଂ ଲାଇନରେ ସବୁ ରହିଛନ୍ତି, ମାନେ ଆପଣଙ୍କର ଆକ୍ଟିଂ ହଉ, ନାଚ ଗୀତ ହଉ, ଏଇସବୁ ଲାଇନରେ ରହିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ହେଲ୍ପ କରେ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଅନେକ ଜିନିଷ ଜାଣିଲି। ଅନ୍ତତଃ ମୁଁ ଯୋଉ ମାନେ ମୋର ହୋପଟା ବେଳେବେଳେ ମୁଁ ଡିମୋରାଲାଇଜ ହେଉଥିଲି, ସେଇଟା ଅନ୍ତତଃ
କିଛି ଭାବିବା ଦରକାର ନାହିଁ, ବହୁତ ଭଲ ଅଛି।
ଆଜ୍ଞା, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରେ କେବଳ ତରଙ୍ଗ ଟିଭିରେ ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ମଧ୍ୟ ଜାତକ ଜନିତ ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କର ଟିଭି ସ୍କ୍ରିନ୍ ତଳେ ଯେଉଁ ନମ୍ବରଟା ଦିଆଯାଉଛି ସେଟା ହ୍ୱାଟ୍ସଆପ୍ ନମ୍ବର। ସେଇ ନମ୍ବରରେ ଆପଣଙ୍କର କ'ଣ ସମସ୍ୟା ରହିଛି ଏବଂ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ସହିତ ଆମକୁ ଯୋଗାଯୋଗ କରନ୍ତୁ। ତେବେ ହଁ, ଆପଣ ଲେଖିବାକୁ ଭୁଲିବେନି ଆପଣଙ୍କର ସମୟ ସକାଳ କି ରାତ୍ରି।
ଯଦି ଆମେ ଆପଣଙ୍କର ମେସେଜ ପାଇଯାଉଛୁ, ଏଇ ଶୋ ମାଧ୍ୟମରେ କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖାବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,